କ'ଣ ତମେ ବିଶ୍ୱାସ କରିପାରୁଛ, ରାଜସ୍ଥାନରେ ଗୋଟିଏ ଏମିତି ମନ୍ଦିର ଅଛି ଯୋଉଠି ରୟାଲ ଏନଫିଲ୍ଡ ମାନେ କି ବୁଲେଟ୍ ବାଇକ୍କୁ ଲୋକମାନେ ଦେବତା ଭାବେ ପୂଜା କରନ୍ତି ଆଉ ତାଙ୍କୁ ପ୍ରସାଦ ରୂପରେ ମଦ ଭୋଗ ଲଗେଇଥାନ୍ତି। ସେହି ମନ୍ଦିରଟି ଆକ୍ଚୁଆଲି NH ସାଇଡ଼୍ରେ। ତ ସେହି ମନ୍ଦିର ବାଟେ ଯିଏ ବି ଗାଡ଼ି ନେଇକି ଯାଆନ୍ତି, କମ୍ପଲସରି କାହିଁକି ହର୍ନ ବଜାନ୍ତି? ସେଠିକାର ଲୋକମାନେ ଏମିତି ବି କୁହନ୍ତି, ରାତିରେ ଟ୍ରକ୍ ଡ୍ରାଇଭରଙ୍କୁ ସେହି ବୁଲେଟ୍ ମାଲିକ ଓମ୍ ବନ୍ନାର ସ୍ପିରିଟ୍ ଦେଖାଯାଏ। ହେଲେ ଏମିତି କାହିଁକି? କାହିଁକି ସେହି ବୁଲେଟଟି ବର୍ଷରେ ଥରେ ଅଚାନକ ଷ୍ଟାର୍ଟ ହେଇଯାଏ? କ'ଣ ସେହି ମନ୍ଦିରର ରହସ୍ୟ? କାହିଁକି ଲୋକମାନେ ସେହି ବୁଲେଟକୁ ଦେବତା ଭାବେ ପୂଜା କରୁଛନ୍ତି? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଓମ୍ ବନ୍ନା କିଏ ଥିଲେ ସେଟା ତ ମୁଁ ତୁମକୁ କହିବି, ହେଲେ ଓମ୍ ବନ୍ନା ଯେଉଁ ଚମତ୍କାର କରିଥିଲେ ସେଇଟା ଫାଷ୍ଟ କହୁଛି। ଗୋଟେ କାହାଣୀ ଏମିତି ବି ଅଛି କି ଗୋଟେ ଫ୍ୟାମିଲି କାରରେ ସେହି ମନ୍ଦିର ବାଟେ ଯାଉଥିଲେ, ଯେଉଁ କାରରେ ଦୁଇଟା ପିଲା ଆଉ ତାଙ୍କ ବାପା ମା ଥିଲେ। ସେହି ଫ୍ୟାମିଲି ମାନେ ଓମ୍ ବନ୍ନାଙ୍କ ବିଷୟରେ ବହୁତ କିଛି ଶୁଣିଥିଲେ, ଯେଉଁଥିପାଇଁ ପିଲାମାନେ ଓମ୍ ବନ୍ନାଙ୍କ ମନ୍ଦିର ଭିତରକୁ ଯିବା ପାଇଁ ବହୁତ ଅଳି କଲେ। କିନ୍ତୁ ବାପା କହିଲେ, ଚାଲ ପ୍ରଥମେ ଆମେ ମାର୍କେଟରୁ ଫେରିବା, ଆସିଲା ବେଳେ ଓମ୍ ବନ୍ନାଙ୍କର ଦର୍ଶନ କରିକି ଘରକୁ ଯିବା। କିନ୍ତୁ ସେଦିନ ମାର୍କେଟ ବହୁତ ଭିଡ଼ ଥିଲା, ଯେଉଁଥିପାଇଁ ବାପା ଗୋଟେ ପିଲାଙ୍କର ହାତ ଧରିଥିଲେ ଆଉ ମା ଆଉ ଗୋଟେ ପିଲାଙ୍କର ହାତ ଧରିଥିଲେ। କିନ୍ତୁ ବାପା ଯେତେବେଳେ ଦୋକାନରେ କୌଣସି ଗୋଟେ ଜିନିଷ କିଣୁଥିଲେ, ସେତେବେଳେ ସେହି ପିଲାଟିର ହାତ ଖସିଗଲା ଆଉ ସେହି ଭିଡ଼ ଭିତରେ ସେହି ପିଲାଟି ହଜିଗଲା। ଆଉ ଏମିତି ହଜିଲା, ବାପା ମା କାନ୍ଦି କାନ୍ଦି ସାରା ମାର୍କେଟ ବୁଲି ଆସିଲେ, କିନ୍ତୁ ସେହି ପିଲାଟିର କୌଣସି ବି ଅତାପତା ମିଳିଲାନି। ଯେଉଁଥିପାଇଁ ବାଧ୍ୟ ହେଇକି ସେମାନେ ପୋଲିସ ଷ୍ଟେସନ ଗଲେ, ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲେ। କିନ୍ତୁ ପୋଲିସ ବାଲା କହିଲେ, ଆମେ ତ ଜି ଜାନ୍ ଲଗେଇଦେବୁ ତମ ପିଲାଙ୍କୁ ଖୋଜିବାରେ, କିନ୍ତୁ ତମେ ଥରେ ଓମ୍ ବନ୍ନାଙ୍କୁ ଯାଇକି ପ୍ରାର୍ଥନା କର, ତମ ପିଲା ନିଶ୍ଚୟ ମିଳିଯିବ। ସେଠୁ ସେମାନେ ଓମ୍ ବନ୍ନାଙ୍କର ଦର୍ଶନ କରିକି ଘରକୁ ଫେରି ଆସିଲେ। କିନ୍ତୁ ତା ପରଦିନ ସକାଳୁ ଯେତେବେଳେ ସେମାନେ ତାଙ୍କ ଦୁଆରର କବାଟ ଖୋଲିଲେ, ସେତେବେଳେ କିଛି ଚମତ୍କାର ଥିଲା। ସେହି ପିଲାଟି ବସିକି ତାଙ୍କରି ଦୁଆରେ ଖେଳୁଥିଲା, ଯେଉଁଥିପାଇଁ ପିଲାଟିର ବାପା ମା ବହୁତ ଖୁସି ହେଇଗଲେ। ଆଉ ସେଇ ପିଲାଟିକୁ ପଚାରିଲେ କି ବାବା, ତୁ ରାତି ସାରା କୋଉଠି ଥିଲୁ? ତତେ କିଏ ଆଣିକି ଆମ ଘର ପାଖରେ ଛାଡ଼ି ଦେଇଗଲା? ସେଠୁ ପିଲାଟି ହସି ହସି କହୁଥାଏ କି ଜଣେ ଅଙ୍କଲ ଥିଲେ, ସିଏ ହିଁ ମୋତେ ଆଣିକି ଛାଡ଼ି ଦେଇଗଲେ। ସେହି ଅଙ୍କଲ ଜଣକ କିଏ ସେ କଥା ତ କେହି ବି ଜାଣିନଥିଲେ। କିନ୍ତୁ ଫ୍ୟାମିଲି ବାଲା ଭାବୁଥିଲେ କି ଯେହେତୁ ସେମାନେ ଓମ୍ ବନ୍ନାଙ୍କୁ ପ୍ରାର୍ଥନା କରିଥିଲେ, ତ ଓମ୍ ବନ୍ନାଙ୍କ ଆଶୀର୍ବାଦରୁ ବୋଧେ ପିଲାଟି ମିଳିଯାଇଛି। ସେଥିପାଇଁ ସେମାନେ ସକାଳୁ ଓମ୍ ବନ୍ନାଙ୍କର ଦର୍ଶନ କରିବା ପାଇଁ ସେ ପିଲାଟି ସହିତ ପୁରା ଫ୍ୟାମିଲି ତାଙ୍କ ମନ୍ଦିରକୁ ଗଲେ। କିନ୍ତୁ ସେଠି ଯାହା ବି ହେଲା, ସେଟା ଦେଖିବା ପରେ ତାଙ୍କ ଫ୍ୟାମିଲି ପୁରାପୁରି ସକ୍ ହେଇଗଲେ, କାହିଁକି ନା ଓମ୍ ବନ୍ନାଙ୍କର ମନ୍ଦିରରେ ଓମ୍ ବନ୍ନାଙ୍କର ଫଟୋ ଲାଗିଥିଲା। ଆଉ ସେଇ ଫଟୋକୁ ଦେଖିକି ସେହି ପିଲାଟି କହିଲା, ଇଏ ହିଁ ତ ସେଇ ଅଙ୍କଲ ଯିଏ ମୋତେ ରାତି ସାରା ସମ୍ଭାଳିକି ରଖିଥିଲେ ଆଉ ତାଙ୍କ ବୁଲେଟରେ ଆଣିକି ଆମ ଘର ପାଖରେ ଛାଡ଼ି ଦେଇଗଲେ। ଏମିତି ବହୁତ କିଛି ଚମତ୍କାର ଓମ୍ ବନ୍ନା ଏବେ ବି କରୁଛନ୍ତି, ଯେଉଁଥିପାଇଁ ଲୋକମାନେ ଏବେ ବି ଏଇଟା ମାନନ୍ତି କି ଓମ୍ ବନ୍ନାଙ୍କ ପାଖରେ ଯିଏ ଥରେ ପ୍ରାର୍ଥନା କରିଦେଲା, ତାଙ୍କର ମନସ୍କାମନା ନିଶ୍ଚିତ ପୁରା ହେବ। ଯେଉଁଥିପାଇଁ ଲୋକମାନେ ତାଙ୍କୁ ଭଗବାନ ଠାରୁ ବି ଅଧିକ ମାନି ନେଉଛନ୍ତି ଆଉ ତାଙ୍କୁ ଭୋଗ ରୂପରେ ମଦ ଚଢ଼ଉଛନ୍ତି। କିନ୍ତୁ ତାଙ୍କୁ ଭୋଗ ରୂପରେ ମଦ କାହିଁକି ଚଢ଼ଉଛନ୍ତି, ଏ ବିଷୟରେ ଜାଣିବା ପାଇଁ ହେଲେ ପ୍ରଥମେ ଆମକୁ ଏଇଟା ଜାଣିବାକୁ ପଡ଼ିବ, ପ୍ରକୃତରେ ଏହି ଓମ୍ ବନ୍ନା କିଏ ଥିଲେ। ଆକ୍ଚୁଆଲି ଓମ୍ ବନ୍ନା ରାଜସ୍ଥାନର ପାଲି ଡିଷ୍ଟ୍ରିକ୍ଟର ଚୋଟିଆଲା ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିବାର ଜମିଦାର ପରିବାର ଥିଲା ଆଉ ସେ ତାଙ୍କ ପରିବାରରେ ଏକମାତ୍ର ପୁଅ ଥିଲେ, ଯେଉଁଥିପାଇଁ ବହୁତ ଅଲିଅଳିରେ ବଢ଼ିଥିଲେ। ତାଙ୍କର ପ୍ରତ୍ୟେକଟି ଇଚ୍ଛାକୁ ସାଙ୍ଗେ ସାଙ୍ଗେ ପୁରା କରିଦିଆଯାଉଥିଲା। ଛୋଟବେଳରୁ ତାଙ୍କର ସବୁ ଇଚ୍ଛା ସହିତ ସବୁଠାରୁ ଗୋଟେ ବଡ଼ ସ୍ୱପ୍ନ ଥିଲା କି ସେ ବଡ଼ ହେଲେ ବୁଲେଟ୍ ବାଇକ୍ କିଣିବେ। ଆଉ ଯେତେବେଳେ ସେ ବଡ଼ ହେଇଗଲେ, ସେ ବୁଲେଟ୍ ବାଇକ୍ କିଣିନେଲେ ଆଉ ସେହି ବୁଲେଟ୍ ବାଇକ୍ଟି ତାଙ୍କର ବହୁତ ପ୍ରିୟ ଥିଲା। ସେ ଦିନ ସାରା ଯୁଆଡ଼େ ବି ଗଲେ ସେ ବୁଲେଟ୍ ବାଇକ୍ରେ ଯାଆନ୍ତି। ମାନେ ଗୋଟେ ଟାଇପ୍ର ଏମିତି କହିବାକୁ ଗଲେ କି ତାଙ୍କୁ ବାଇକ୍ ଠାରୁ ଅଲଗା କରିବାଟା ବହୁତ କଷ୍ଟ ଥିଲା। ଆଉ ସେତେବେଳେ ବି ମାନେ କି 1980s ଯୁଗରେ ବୁଲେଟ୍ କିଣିବାଟା ବି ବହୁତ ବଡ଼ କଥା ଥିଲା। ତାପରେ ଓମ୍ ବନ୍ନାଙ୍କର ଜୀବନ ସେତେବେଳେ ବହୁତ ଭଲରେ ଚାଲୁଥିଲା। ସେ ବହୁତ ମସ୍ତ ରହୁଥିଲେ। ତାଙ୍କର ଗୋଟେ ସୁନ୍ଦର ସ୍ତ୍ରୀ ଥିଲା। ତାଙ୍କ ସ୍ତ୍ରୀଙ୍କ ସହିତ ସେ ବାଇକ୍ ରାଇଡ୍ରେ ବି ଯାଆନ୍ତି। କିନ୍ତୁ 1988 ମସିହା ଡିସେମ୍ବର 2 ତାରିଖ କିଛି ଏମିତି ଘଟିଗଲା, ଯୋଉଟା ସାରା ଦୁନିଆ ଆଜି ବି ମନେ ରଖିଛି। ଥରେ ଓମ୍ ବନ୍ନାଙ୍କ ସ୍ତ୍ରୀ ତାଙ୍କ ନିଜ ଘରକୁ ଯାଇଥିଲେ, ମାନେ କି ତାଙ୍କ ବାପ ଘରକୁ। କିଛି ଦିନ ଯିବା ପରେ ଓମ୍ ବନ୍ନା ବି ତାଙ୍କ ସ୍ତ୍ରୀଙ୍କୁ ଦେଖା କରିବା ପାଇଁ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ। କିନ୍ତୁ ଶ୍ୱଶୁର ଘରୁ ଫେରୁ ଫେରୁ ରାତି ହେଇଗଲା। ଯେହେତୁ ରାତି ହେଇଯାଇଥିଲା, ଯେଉଁଥିପାଇଁ ରାସ୍ତା ପୁରା ଫାଙ୍କା ଥିଲା। ଆଉ ତମେ ତ ଜାଣିଥିବ, ପ୍ରତ୍ୟେକଟି ବାଇକରମାନଙ୍କ ପାଇଁ ଫାଙ୍କା ରାସ୍ତା ଦେଖିଲେ ସେମାନେ ବହୁତ ଏକ୍ସାଇଟେଡ୍ ହେଇଯାଆନ୍ତି, ଯୋଉଟା ସେଦିନ ଓମ୍ ବନ୍ନା ବି ହେଇଗଲେ। ଯେଉଁଥିପାଇଁ ସେ ଏକ୍ସେଲେଟରକୁ ପୁରା ହାଇ କରିଦେଲେ, ବାଇକ୍ ପୁରା ସ୍ପିଡରେ ଚଲେଇବାକୁ ଲାଗିଲେ। ସେ ମୋମେଣ୍ଟରେ ତାଙ୍କ ବାଇକ୍ ଆଉ ସିଏ ବହୁତ ଏନ୍ଜୟ କରୁଥିଲେ। କିନ୍ତୁ କିଛି ବାଟ ଯିବା ପରେ ହଠାତ୍ ତାଙ୍କ ସାମ୍ନାକୁ ଗୋଟେ ଟ୍ରକ୍ ପଳେଇ ଆସିଲା, ଯେଉଁଥିପାଇଁ ସେ ଇନବାଲାନ୍ସ ହେଇଗଲେ ଆଉ ଗୋଟେ ଗଛରେ ନେଇକି ପିଟି ଦେଲେ ଆଉ ତାଙ୍କର ସ୍ପଟ୍ ଉପରେ ଡେଥ୍ ହେଇଗଲା। ଓମ୍ ବନ୍ନାଙ୍କର ମୃତ୍ୟୁ ତ ସେଇଠି ହେଇଗଲା, କିନ୍ତୁ ତାଙ୍କ କାହାଣୀ ଏପର୍ଯ୍ୟନ୍ତ ସରିନଥିଲା, କାହିଁକିନା ତାଙ୍କ କାହାଣୀର ଆରମ୍ଭ ସେଇଠୁ ହିଁ ହେଇଥିଲା।
ଯେହେତୁ ଓମ୍ ବନ୍ନାଙ୍କର ଆକ୍ସିଡେଣ୍ଟ ହେଇଥିଲା, ତ ଏଟା ପୋଲିସ କେସ୍ ହେଇଗଲା। ତାପରେ ତାଙ୍କ ବାଇକ୍କୁ ପୋଲିସ ମାନେ ନେଇକି ଷ୍ଟେସନରେ ରଖିଦେଲେ। କିନ୍ତୁ ତାପର ଦିନ ସକାଳୁ ପୋଲିସ ବାଲା ଯାହା ଦେଖିଲେ, ତାକୁ ଦେଖିଲା ପରେ ସମସ୍ତେ ପୁରା ସକ୍ ହେଇଗଲେ। ସକାଳୁ ଉଠିକି ଦେଖିଲା ବେଳକୁ ପୋଲିସ ଷ୍ଟେସନରେ ଓମ୍ ବନ୍ନାଙ୍କର ବାଇକ୍ ହିଁ ନଥିଲା। ସେ ବାଇକ୍ ଥିଲା ସେଇ ଜାଗାରେ ଯୋଉ ଜାଗାରେ ଓମ୍ ବନ୍ନାଙ୍କର ଆକ୍ସିଡେଣ୍ଟ ହେଇଥିଲା। ଯୋଉ ଗଛରେ ପିଟିକି ଓମ୍ ବନ୍ନାଙ୍କର ଡେଥ୍ ହେଇଥିଲା, ସେଇ ଗଛ ମୂଳେ ବାଇକ୍ ସେମିତି ହିଁ ପଡ଼ିଥିଲା ଯେମିତି ଓମ୍ ବନ୍ନାଙ୍କର ଆକ୍ସିଡେଣ୍ଟ ହେଇଥିଲା। ୟାକୁ ଦେଖିବା ପରେ ପୋଲିସ ବାଲା ବି ଭାବିଲେ ବୋଧେ କିଏ ଚୋର ଫୋର ନେଇକି ବୋଧେ ବାଇକ୍କୁ ସେଇଠି ରଖିଦେଇଛନ୍ତି। ତ ବାଇକ୍କୁ ପୁଣି ପୋଲିସ ଷ୍ଟେସନ ନେଇ ଆସିଲେ। କିନ୍ତୁ ତା ପରଦିନ ସକାଳୁ ପୁଣି ସେମ୍ ଜିନିଷ ରିପିଟ୍ ହେଲା। ତାଙ୍କ ବାଇକ୍ ଯାଇକି ସେଇ ଗଛ ମୂଳେ ପଡ଼ିଥାଏ। ତ ପୋଲିସ ବାଲା ବି ପୁରା ସକ୍ ହେଇଯାଉଥିଲେ। ତାପରେ ପୋଲିସ ବାଲା ଭାବିଲେ, ଏଥର ଆମେ ବାଇକ୍ର ପେଟ୍ରୋଲକୁ ହିଁ କାଢ଼ିଦେବା, ତାପରେ ତ ଆଉ ବାଇକ୍ କୁଆଡ଼େ ଯାଇପାରିବନି। ତ ପେଟ୍ରୋଲ କାଢ଼ିକି ସେମାନେ ପୋଲିସ ଷ୍ଟେସନରେ ଓମ୍ ବନ୍ନାଙ୍କର ବାଇକ୍କୁ ରଖିଦେଲେ। କିନ୍ତୁ ତା ପରଦିନ ସକାଳୁ ପୁଣି ସେମ୍ କେସ୍। ସେ ବାଇକ୍ ଯାଇକି ସେଇ ଗଛ ତଳେ ସେମିତି ପଡ଼ିଥିଲା ଯେମିତି ବିଗତ 2 ଦିନ ହେଲା ପଡୁଥିଲା। ଏଥର ପୋଲିସ ବାଲା ବହୁତ ଇରିଟେଡ୍ ହେଇଗଲେ ଆଉ ବାଧ୍ୟ ହେଇକି ଗୋଟେ ନିଷ୍ପତ୍ତି ନେଲେ କି ଓମ୍ ବନ୍ନାଙ୍କର ବାଇକ୍କୁ ଚେନ୍ରେ ବାନ୍ଧିଦେବେ ଆଉ ରାତି ସାରା ଜଗିକି ରହିକି ଦେଖିବେ କି ସେ ବାଇକ୍ ସେହି ଗଛ ମୂଳକୁ କେମିତି ଯାଉଛି। ଆଉ ଯେତେବେଳେ ରାତି ହେଲା, ସେମାନେ ଯାହା ଦେଖିଲେ ତାକୁ କେହି ବି ବିଶ୍ୱାସ କରିପାରିଲେନି। ସେ ବାଇକ୍ ବନ୍ଧା ହେଇଥିବା ଚେନ୍ଟା ଅଟୋମେଟିକ୍ ଛିଣ୍ଡିଗଲା ଆଉ ବାଇକ୍ ଆପେ ଆପେ ଷ୍ଟାର୍ଟ ହେଇଗଲା ଆଉ ଆପେ ଆପେ ଚାଲି ଚାଲି ସେ ବାଇକ୍ ଯାଇକି ସେଇ ଗଛ ମୂଳେ ରହିଗଲା। ତମେ ଛୋଟବେଳେ ଦେଖିଥିବ ଟାର୍ଜନ ଦ ୱାଣ୍ଡର କାର୍, ଯୋଉ ମୁଭିରେ ଅଜୟ ଦେବଗନର ସ୍ପିରିଟ୍ ତାର କାର୍ ଭିତରେ ଥିବ ଆଉ ସେ ରାତିରେ ଅଟୋମେଟିକ୍ ଚାଲିକି ବୁଲୁଥିବ। ଆକ୍ଚୁଆଲି ସେହି ମୁଭିଟା ବି ଓମ୍ ବନ୍ନାଙ୍କର ଷ୍ଟୋରିରୁ ଇନ୍ସପାୟାର ହେଇକି କରାଯାଇଥିଲା। ଏହି ସିନ୍ ପରେ ପୋଲିସ ବାଲା ବି ଜାଣିଗଲେ କି ଏ ବାଇକ୍ କୌଣସି ସାଧାରଣ ବାଇକ୍ ନୁହଁ। ଏ ବାଇକ୍କୁ ଆମେ କୋଉଠି ବି ବନ୍ଦୀ କରିକି ରଖିପାରିବାନି, କାହିଁକି ନା ଏ ବାଇକ୍ରେ ଓମ୍ ବନ୍ନା ନିଜେ ହିଁ ଅଛନ୍ତି। ଆସ୍ତେ ଆସ୍ତେ ଏହି କଥା ଆଖପାଖରେ ଭାଇରାଲ ହେବାକୁ ଲାଗିଲା। ଆସ୍ତେ ଆସ୍ତେ ଓମ୍ ବନ୍ନାଙ୍କର ଫ୍ୟାମିଲି ବାଲାଙ୍କୁ ବି ଏ କଥା ଜଣାପଡ଼ିଲା। ଆଉ କିଛି ଦିନ ପରେ ଓମ୍ ବନ୍ନା ତାଙ୍କ ଜେଜେମାଙ୍କର ସ୍ୱପ୍ନରେ ଆସିଲେ ଆଉ କହିଲେ, ମୋ ବାଇକ୍କୁ ଆମ ଘର ପାଖକୁ ଅଣାଯାଉ। ଯୋଉଟା ତାପରେ ତାଙ୍କ ଫ୍ୟାମିଲି ବାଲା କଲେ ବି। ଓମ୍ ବନ୍ନାଙ୍କର ବାଇକ୍କୁ ତାଙ୍କ ଘର ପାଖକୁ ନେଇ ଆସିଲେ ଆଉ ଓମ୍ ବନ୍ନାଙ୍କର ଗୋଟେ ଫଟୋ ରଖିକି ପୂଜା କରିବାକୁ ଲାଗିଲେ। ଲୋକମାନଙ୍କର କହିବା ଅନୁସାରେ ଓମ୍ ବନ୍ନାଙ୍କର ସେହି ମନ୍ଦିର ବାଟେ ଯିଏ ବି ଯାଆନ୍ତି, ଥରେ ଓମ୍ ବନ୍ନାଙ୍କ ପାଖରୁ ଆଶୀର୍ବାଦ ନେଇକି ଯାଆନ୍ତି, ଯାହାଦ୍ୱାରା ତାଙ୍କ ଯାତ୍ରାରେ କୌଣସି ବି ବାଧାବିଘ୍ନ ଆସିନଥାଏ। ଆଉ ଓମ୍ ବନ୍ନାଙ୍କ ପାଖରେ ଯିଏ ବି ମନସ୍କାମନା ରଖିଥାଏ, ତାଙ୍କ ମନସ୍କାମନାଟା ପୁରା ହେବାଟା ସୁନିଶ୍ଚିତ। ଯୋଉଥିପାଇଁ ଶ୍ରଦ୍ଧାରେ ଲୋକମାନେ ଓମ୍ ବନ୍ନାଙ୍କୁ ହୁସ୍କି ଚଢ଼େଇଥାନ୍ତି, କାହିଁକିନା ଓମ୍ ବନ୍ନାଙ୍କୁ ହୁସ୍କି ବହୁତ ପସନ୍ଦ ଥିଲା। ସେହି ମନ୍ଦିରର କେୟାରଟେକର୍ସ ମାନଙ୍କର କହିବା ଅନୁସାରେ ଆଜି ବି ଓମ୍ ବନ୍ନାଙ୍କର ଡେଥ୍ ଆନିଭର୍ସରୀରେ ସେ ବାଇକ୍ଟି ଅଟୋମେଟିକ୍ ଥରେ ନା ଥରେ ଷ୍ଟାର୍ଟ ହବାଟା ସୁନିଶ୍ଚିତ। ଏବେ ବି ଯେଉଁମାନେ ସେହି ମନ୍ଦିର ବାଟେ ଯାଉଛନ୍ତି, ସେମାନେ ଯଦି ମନ୍ଦିର ଭିତରକୁ ଯାଇକି ଓମ୍ ବନ୍ନାଙ୍କୁ ଦର୍ଶନ ନ କରିପାରନ୍ତି, ତ ଥରେ ନା ଅଧେ ହର୍ନ ମାରିକି ସେଇ ବାଟେ ଯାଆନ୍ତି। ଲୋକମାନେ ଏଇଟା ଭାବନ୍ତି କି ଯଦି ସେମାନେ ହର୍ନ ମାରିକି ଯିବେ, ତାହେଲେ ବି ଓମ୍ ବନ୍ନାଙ୍କର ଆଶୀର୍ବାଦ ନେଇକି ଯିବେ। ସେମାନଙ୍କ କହିବା ଅନୁସାରେ ସେମାନେ ବୁଲେଟକୁ ପୂଜା କରନ୍ତିନି, ବୁଲେଟ ଭିତରେ ଥିବା ଓମ୍ ବନ୍ନାଙ୍କର ଆତ୍ମାକୁ ପୂଜା କରିଥାନ୍ତି।